ହିନ୍ଦୁ ଧର୍ମଗ୍ରନ୍ଥ ଶ୍ରୀମଦ୍ ଭଗବତରେ ସୃଷ୍ଟି ଆରମ୍ଭ ବିଷୟରେ ଏକ କଥା ଉଲ୍ଲେଖ କରାଯାଇଛି, ଯେଉଁଥିରେ ଉଲ୍ଲେଖ କରାଯାଇଛି କି ଭଗବାନ ବିଷ୍ଣୁ ବରାହ ଅବତାର ଧାରଣ କରି ଏ ପୃଥିବୀକୁ ସମୁଦ୍ରରୁ ବାହାର କରିଥିଲେ, ଯାହାକୁ ହିରଣ୍ୟାକ୍ଷ ନାମକ ଜଣେ ରାକ୍ଷସ ସମୁଦ୍ର ଭିତରେ ଲୁଚାଇକି ରଖିଥିଲା। ବହୁତ ଲୋକ ଏହି କଥାକୁ ବା ଏହି କାହାଣୀକୁ ମନଗଢ଼ା ବୋଲି କହିଥାନ୍ତି। ସେମାନେ କୁହନ୍ତି କି ଏହା କିପରି ସମ୍ଭବ ଅଟେ, କାରଣ ସମୁଦ୍ର ତ ନିଜେ ପୃଥିବୀ ଉପରେ ହିଁ ଅବସ୍ଥିତ, ତେଣୁ ଏହା ଆଦୌ ସମ୍ଭବ ହିଁ ନୁହଁ। କିନ୍ତୁ ଦର୍ଶକ ବନ୍ଧୁ, ଯେଉଁ ଲୋକମାନେ ଏଭଳି କିଛି କୁହନ୍ତି, ବାସ୍ତବ ରୂପରେ ସେମାନେ କୌଣସି ଧର୍ମଗ୍ରନ୍ଥକୁ ପଢ଼ନ୍ତି ହିଁ ନାହିଁ। ଏହି ଧର୍ମଗ୍ରନ୍ଥ ଭିତରେ ଲୁଚିକି ରହିଥିବା ବିଜ୍ଞାନ ସମ୍ପର୍କରେ ସେମାନେ ଅବଗତ ନୁହନ୍ତି। ହିନ୍ଦୁ ଧର୍ମଗ୍ରନ୍ଥରେ ବିନା କୌଣସି କାରଣରେ କିଛି ବି ଉଲ୍ଲେଖ କରାଯାଇ ନାହିଁ। ହିନ୍ଦୁ ଧର୍ମଗ୍ରନ୍ଥର ମୂଳ ଆଧାର ବିଜ୍ଞାନ ଅଟେ। ପ୍ରତ୍ୟେକଟି କଥା ଏବଂ ପ୍ରତ୍ୟେକଟି କାହାଣୀରେ ବିଜ୍ଞାନ ରହିଛି, ଯାହା ଉପରେ ନାସାର ବୈଜ୍ଞାନିକମାନେ ମଧ୍ୟ ନିୟମିତ ଭାବରେ ରିସର୍ଚ୍ଚ କରୁଛନ୍ତି। ତ ଦର୍ଶକ ବନ୍ଧୁ, ଯେଉଁମାନେ ହିନ୍ଦୁ ଧର୍ମଗ୍ରନ୍ଥକୁ ଏକମାତ୍ର ମନୋରଞ୍ଜନ କିମ୍ବା ଏକ କାହାଣୀ ବୋଲି ଭାବୁଛନ୍ତି, ସେମାନେ ଆଜିର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବା ଉଚିତ, କାରଣ ଆଜି ଆମେ ପ୍ରମାଣ ସହିତ ଆପଣମାନଙ୍କୁ ଏଭଳି କିଛି କହିବାକୁ ଯାଉଛୁ, ଯାହାକୁ ଶୁଣି ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବେ। ଆମେ ଆପଣମାନଙ୍କୁ ଆଜି କହିବୁ କି ହିରଣ୍ୟାକ୍ଷ ରାକ୍ଷସ ପୃଥିବୀକୁ କେଉଁଠି ଏବଂ କେଉଁ ସମୁଦ୍ର ଭିତରେ ଲୁଚାଇକି ରଖିଥିଲେ, ତାହା ପୁଣି ପ୍ରମାଣର ସହିତ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ଆମର ଚ୍ୟାନେଲରେ ନୂଆ ଅଟନ୍ତି, ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୋଟିଫିକେସନ୍ ପାଇଁ ଅଲ୍ ବଟନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆମର ସୌରମଣ୍ଡଳ ନୁହଁ ବରଂ ପୁରା ବ୍ରହ୍ମାଣ୍ଡ ହିଁ ଅନେକ ଗୁଡ଼ିଏ ରହସ୍ୟରେ ପୂର୍ଣ୍ଣ ହେଇକି ଅଛି। ତେବେ ଏକଥା ଅଲଗା ଅଟେ କି ବ୍ରହ୍ମାଣ୍ଡ ସମ୍ବନ୍ଧିତ ଅଧିକାଂଶ ରହସ୍ୟ ହିନ୍ଦୁ ଧର୍ମଗ୍ରନ୍ଥରେ ପୂର୍ବରୁ ହିଁ ଉଲ୍ଲେଖ କରାଯାଇଛି। ଆଜିର ବିଜ୍ଞାନ ଯାହାର ଖୋଜ କରୁଛି, ଆମର ମୁନି ଋଷିମାନେ ବହୁ ପୂର୍ବରୁ ଏହାକୁ ଧର୍ମଗ୍ରନ୍ଥରେ ଉଲ୍ଲେଖ କରିଯାଇଛନ୍ତି। ଆଧୁନିକ ବିଜ୍ଞାନର ମୂଳଦୁଆ ହିଁ ଆମର ଋଷି ମୁନିମାନଙ୍କର ଏହି ଧର୍ମଗ୍ରନ୍ଥ ଉପରେ ହିଁ ଆଧାରିତ ଅଟେ। ଯଦି ଆପଣମାନେ ଭଲ ଭାବରେ ଇତିହାସକୁ ଅଧ୍ୟୟନ କରିବେ, ତାହେଲେ ଆପଣମାନେ ମଧ୍ୟ ବହୁତ ଭଲ ଭାବରେ ଏକଥା ଜାଣିପାରିବେ କି ଇଂଲଣ୍ଡରେ ଯେତେବେଳେ ପ୍ରଥମେ ସ୍କୁଲ ଖୋଲାଯାଇଥିଲା, ସେତେବେଳେ ଭାରତରେ ଲକ୍ଷ ଲକ୍ଷ ଗୁରୁକୁଳମାନ ଥିଲା। ଲକ୍ଷେ ବର୍ଷ ପୂର୍ବରୁ ଆମର ଏଠି ଚାରି ଗୋଟି ବେଦ ଲେଖାଯାଇଥିଲା। ଯେତେବେଳେ ଭାରତବର୍ଷରେ ପ୍ରାଚୀନ ରାଜତନ୍ତ୍ର ଥିଲା, ସେହି ସମୟରେ ବିଶ୍ୱର ଅନ୍ୟ ଦେଶମାନଙ୍କର ଲୋକମାନେ ଆଦିବାସୀଙ୍କ ଭଳି ନିଜର ଜୀବନଯାପନ କରିଥିଲେ। ତୁଳସୀ ଦାସ ଯେତେବେଳେ ହନୁମାନ ଚାଳିଶାରେ ପୃଥିବୀ ଏବଂ ସୂର୍ଯ୍ୟର ଦୂରତା ସମ୍ପର୍କରେ ଉଲ୍ଲେଖ କରିଥିଲେ, ସେହି ସମୟରେ ବିଶ୍ୱର ବୈଜ୍ଞାନିକମାନଙ୍କୁ ଏହା ଉପରେ ବିଶ୍ୱାସ ବି ନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଏହା ପ୍ରମାଣିତ ହୋଇଗଲା। ଭାରତୀୟ ବୈଜ୍ଞାନିକ ଆର୍ଯ୍ୟଭଟ୍ଟ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ବିଷୟରେ ପୁରା ଦୁନିଆକୁ ତଥ୍ୟ ପ୍ରଦାନ କରିଥିଲେ। ଆଜି ଅନେକ ଲୋକ ଆମେରିକାର ବୈଜ୍ଞାନିକମାନଙ୍କ ଉପରେ ଗର୍ବ ଅନୁଭବ କରୁଛନ୍ତି, ଯେଉଁମାନେ କହୁଛନ୍ତି କି ଇଂରେଜମାନେ ଆସିବା ପୂର୍ବରୁ ଭାରତ ଏକ ପଛୁଆ ଦେଶ ଥିଲା। ସେମାନେ ଜାଣି ରଖିବା ଉଚିତ କି ଆଜି ନାସାର ବୈଜ୍ଞାନିକ ଚନ୍ଦ୍ରମା କିମ୍ବା ଅନ୍ତରୀକ୍ଷ ଯାତ୍ରା କରିପାରୁଛନ୍ତି, ତାହା କେବଳ ଆର୍ଯ୍ୟଭଟ୍ଟଙ୍କ ଯୋଗୁଁ, କାରଣ 0 ବା 10ର ଅଙ୍କର ମୂଲ୍ୟ ସେ ହିଁ ବାହାର କରିଥିଲେ। ତାଙ୍କ ସାହାଯ୍ୟରେ ଚନ୍ଦ୍ରମା, ଅନ୍ତରୀକ୍ଷ ଏବଂ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡର ଗ୍ରହମାନଙ୍କର ସଠିକ୍ ଦୂରତାର ଅନୁମାନ ଲଗାଯାଇପାରିଲା। ତ ଦର୍ଶକ ବନ୍ଧୁ, ବିଦେଶୀ ଆକ୍ରମଣ ପୂର୍ବରୁ ଭାରତ ଏକ ସମୃଦ୍ଧିଶାଳୀ ରାଷ୍ଟ୍ର ଥିଲା, ଯାହାର ସଂସ୍କୃତି ପୂର୍ଣ୍ଣ ବୈଜ୍ଞାନିକ ଭିତ୍ତିଭୂମି ଥିଲା। ଦର୍ଶକ ବନ୍ଧୁ, ନାସାର ଖଗୋଳ ବିଜ୍ଞାନର ଦୁଇଟି ଟିମ୍ ବ୍ରହ୍ମାଣ୍ଡରେ ଏ ପର୍ଯ୍ୟନ୍ତ ଖୋଜାଯାଇଥିବା ପାଣିର ସବୁଠୁ ବଡ଼ ସମୁଦ୍ର ସମ୍ପର୍କରେ ଖୋଜ କରିଲେ, ଯାହା ପୃଥିବୀ ପୃଷ୍ଠରୁ ପାଖାପାଖି 12 ବିଲିୟନ ପ୍ରକାଶ ବର୍ଷ ଦୂରରେ ଅବସ୍ଥିତ। ତ ଦର୍ଶକ ବନ୍ଧୁ, ଯେତେବେଳେ ଏହା ସମ୍ପର୍କରେ ନାସା ଜାଣିପାରିଲା କି ହିନ୍ଦୁ ଧର୍ମଗ୍ରନ୍ଥରେ ଏଭଳି କିଛି ବିଷୟ ଉପରେ ବର୍ଣ୍ଣନା କରାଯାଏ, ଯେଉଁଥିରେ ପୃଥିବୀକୁ ଏକ ସମୁଦ୍ର ଭିତରେ ଲୁଚାଇ ଦିଆଯାଉଥିଲା, ତ ଏହି କଥା ସେମାନଙ୍କ ପାଇଁ ମଧ୍ୟ ବହୁତ ହି ଆଶ୍ଚର୍ଯ୍ୟଜନକ ଥିଲା। ନାସାର ଟିମ୍ ଏହା ଉପରେ ଅଧ୍ୟୟନ କରିବା ଆରମ୍ଭ କରିଦେଲେ ଏବଂ ଲଗାତାର ଭାବରେ ବହୁତ ଅଧ୍ୟୟନ କରିବା ପରେ ନାସାର ଦୁଇଟି ଟିମ୍କୁ ବ୍ରହ୍ମାଣ୍ଡର ପାଣିର ସବୁଠୁ ବଡ଼ ସମୁଦ୍ର ବିଷୟରେ ଜଣାପଡ଼ିଲା, ଯାହା ପୃଥିବୀଠାରୁ ପ୍ରାୟତଃ 12 ବିଲିୟନ ପ୍ରକାଶ ବର୍ଷ ଦୂରରେ ଅବସ୍ଥିତ ଏବଂ ଏହି ସମୁଦ୍ରର ପାଣି ପୃଥିବୀ ପୃଷ୍ଠରେ ଥିବା ସମୁଦ୍ରର ପାଣିଠାରୁ 140 ଗୁଣ ଅଧିକ ଖାର ଅଟେ। ସେହି ସମୁଦ୍ର ଏହା ହିଁ ହେଇପାରେ ଯେଉଁଥିରେ ରାକ୍ଷସ ହିରଣ୍ୟାକ୍ଷ ଏହି ପୃଥିବୀକୁ ଲୁଚାଇକି ରଖିଥିଲା, ଆଉ ଯାହାକୁ ଭଗବାନ ବିଷ୍ଣୁ ବରାହ ରୂପ ଅବତାର ଗ୍ରହଣ କରି ପୃଥିବୀକୁ ଏହି ସମୁଦ୍ରରୁ ବାହାର କରି ତାର କକ୍ଷପଥରେ ଏହାକୁ ସ୍ଥାପିତ କରିଥିବେ। ତେବେ କିଛି ବୈଜ୍ଞାନିକ ଏକଥା ମଧ୍ୟ ବିଶ୍ୱାସ କରନ୍ତି କି ହିନ୍ଦୁ ଧର୍ମଗ୍ରନ୍ଥରେ ଯାହାକୁ ଭବସାଗର ବୋଲି କୁହାଯାଇଛି, ତାହା ଏହି ସମୁଦ୍ର ହିଁ ଅଟେ। ଯଦି ଆପଣ ଏସବୁ ଧର୍ମଗ୍ରନ୍ଥର ସଠିକ୍ ଭାବରେ ଅଧ୍ୟୟନ କରିବେ, ତାହେଲେ ନିଶ୍ଚିତ ଭାବରେ ନିଜର ଧର୍ମ ଏବଂ ଧର୍ମଗ୍ରନ୍ଥକୁ ନେଇ ବେଶ ଗର୍ବ ଅନୁଭବ କରିବେ। କାରଣ ପ୍ରାଚୀନ କାଳରୁ ହିନ୍ଦୁ ଧର୍ମଗ୍ରନ୍ଥରେ ଯେଉଁ ବିଜ୍ଞାନ ସମ୍ପର୍କରେ ଉଲ୍ଲେଖ କରାଯାଇଛି, ତାହା ଆଜିର ବିଜ୍ଞାନକୁ ମଧ୍ୟ ଚୁନୌତି ପ୍ରଦାନ କରୁଛି। ଏହା ସହିତ ଆଧୁନିକ ବୈଜ୍ଞାନିକମାନେ ମଧ୍ୟ ଏହି ବିଜ୍ଞାନ ଦ୍ୱାରା ଆକର୍ଷିତ ହୋଇଥାନ୍ତି। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଏହି ତଥ୍ୟକୁ ଜାଣିବା ପରେ ଆପଣମାନେ କ'ଣ ଭାବୁଛନ୍ତି? ଆମର ଗ୍ରନ୍ଥ, ଆମର ପୁରାଣ ଶାସ୍ତ୍ର କେତେ ସମୃଦ୍ଧିଶାଳୀ ଅଟେ। ଏହା ଯେତେ ପ୍ରାଚୀନ ପୁରାତନ ହେଉ ପଛେ, ପ୍ରତ୍ୟେକଟି ଶାସ୍ତ୍ର କଥାରେ, ପ୍ରତ୍ୟେକଟି ପୁରାଣରେ, ପ୍ରତ୍ୟେକଟି କଥାରେ କିଛି ନା କିଛି ବିଜ୍ଞାନ ତ ଅନ୍ତର୍ଭୁକ୍ତ ହେଇକି ରହିଛି। ଆମ ଉପରେ ନିର୍ଭର କରେ ଆମେ ସେ ବିଜ୍ଞାନକୁ କେମିତି ବା କେଉଁଭଳି ଭାବରେ ଖୋଜିକି ପାଉଛନ୍ତି। ତ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।